ଚନ୍ଦ୍ରଯାନର ସଫଳତା ପରେ ବର୍ତ୍ତମାନ ଆଉ ଏକ ବଡ଼ ଯୋଜନା କରିଛି ଇସ୍ରୋ। ଚନ୍ଦ୍ର ପରେ ଟାର୍ଗେଟରେ ସୂର୍ଯ୍ୟ। ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପି ଇତିହାସ ରଚିଛି। ଗତ 23 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଇସ୍ରୋର ଏହି ସଫଳତା ପାଇଁ ନାସା ଠାରୁ ଆରମ୍ଭ କରି ବିଦେଶର ସବୁ ଗବେଷଣା ସଂସ୍ଥା ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରୋ ଖୁବ୍ ଶୀଘ୍ର ମିଶନ ସୂର୍ଯ୍ୟ ଆରମ୍ଭ କରିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି। ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହି ସମୟରେ ଆଗକୁ ମିଶନ ସୂର୍ଯ୍ୟ ଏବଂ ଶୁକ୍ର ଆରମ୍ଭ ହେବ ବୋଲି କହିଥିଲେ। ସେ କହିଥିଲେ ଯେ ଭାରତର ଚନ୍ଦ୍ର ଅଭିଯାନ ସଫଳ ହୋଇଛି। ଏହାପରେ ଇସ୍ରୋ ସୂର୍ଯ୍ୟ ମିଶନ ଆରମ୍ଭ କରିବ। ଆଦିତ୍ୟ L1 mission ଜରିଆରେ ସୂର୍ଯ୍ୟ ସମ୍ପର୍କରେ ଗବେଷଣା କରାଯିବ। ଏହା ସହ ଆରମ୍ଭ ହେବ ଶୁକ୍ର ଅଭିଯାନ। ଭାରତ ଶୁକ୍ର ଗ୍ରହ ଉପରେ ଅଭିଯାନ ଆରମ୍ଭ କରିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଇସ୍ରୋର ମୁଖ୍ୟ ଏ ସୋମନାଥ ମଧ୍ୟ ଆଗକୁ ମିଶନ ସୂର୍ଯ୍ୟ ଏବଂ ସୌର ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଦିତ୍ୟ L1 mission ଆରମ୍ଭ କରିବା ନେଇ କହିଛନ୍ତି। ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ PSLV C-57 ଅଥବା ଆଦିତ୍ୟ L1 mission launch ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରେ ପହଞ୍ଚି ଯାଇଛି। ଏହି ସ୍ପେସ୍ ଏୟାରକ୍ରାଫ୍ଟରେ ସାତଟି ବିଜ୍ଞାନ ଭିତ୍ତିକ ପେଲୋଡ ରହିବ। ଏଗୁଡ଼ିକ ସୂର୍ଯ୍ୟର ବିଭିନ୍ନ ଦିଗରୁ ଏହାକୁ ତର୍ଜମା କରିବେ। ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଭାରତ ପ୍ରଥମ ଥର ପାଇଁ ଆଦିତ୍ୟ L1 mission launch କରିବାକୁ ଯାଉଛି। ଏହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇପାରେ ବୋଲି କୁହାଯାଇଛି। ମିଶନ ଜରିଆରେ ସ୍ପେସ୍ ଏୟାରକ୍ରାଫ୍ଟକୁ ସୂର୍ଯ୍ୟ ଏବଂ ପୃଥିବୀର ସିଷ୍ଟମର ଲଗ୍ରାଞ୍ଜ ପଏଣ୍ଟ 1 ବା L1 ପାଖରେ ଅବସ୍ଥାପିତ କରାଯିବ। ଏହି ସ୍ଥାନଟି ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂର। ତେବେ ବିକ୍ରମର ସଫଳତା ପରେ ଆଦିତ୍ୟର ସଫଳତା କାମନା କରିଛନ୍ତି ଦେଶବାସୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।